ନମସ୍କାର, ମୁଁ ସସ୍ମିତା ମିଶ୍ର। ଆସନ୍ତା ଜୁନ୍ 19 ତାରିଖରେ ଆମେ ପିତୃ ଦିବସ ପାଳନ କରିବା। ସେହି ଉଦ୍ଦେଶ୍ୟରେ ମୋ ପିତାମାତାଙ୍କ ପାଇଁ ପଦେ ଲେଖିଛି, ଆସନ୍ତୁ ଶୁଣିବା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ। ପିତା ମାତା ସେବା କଲେ ଖୁସି ହୁଅନ୍ତି ଦେବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ। ପିତା ମାତା ସେବା କଲେ ଖୁସି ହୁଅନ୍ତି ଦେବ। ଜନମରୁ ଜ୍ଞାନ ପାଇ ଜାଣିଲି ମୁଁ ଯେବେ, ପିତା ମାତା ଦେବତା ମୋ ସବୁଠାରୁ ଆଗେ। ସନ୍ତାନର ଭଲ ଚିନ୍ତା କରନ୍ତି ସେ ପରା, ତାଙ୍କ ସ୍ନେହ ଶ୍ରଦ୍ଧା ତାଙ୍କ ସବୁଠୁ ନିଆରା। ତାଙ୍କ ପରି କେହି ନାହିଁ, ତାଙ୍କ ପରି କେହି ନାହିଁ ଦୁନିଆରେ ପରା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ। ହାତ ଧରି ସିଏ ମୋତେ ଚାଲି ଶିଖାଇଲେ, କାନ୍ଧେ ବସାଇ ସେ ଚଉଦିଗ ବୁଲାଇଲେ। ଅଳି ଅଝଟ ମୋ ସହି ବଡ଼ କରାଇଲେ, ଯେତେ ରାଗି ରୁଷି ଥିଲେ ସିଏ ବୁଝାଇଲେ। ତାଙ୍କ ପରି କେହି ନାହିଁ, ତାଙ୍କ ପରି କେହି ନାହିଁ ଦୁନିଆରେ ପରା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ। ସନ୍ତାନମାନଙ୍କୁ ନେଇ ସ୍ୱପ୍ନ ସେ ଦେଖନ୍ତି, କେତେ ଦିଅଁ ମାନସିକ ଜୀବନେ କରନ୍ତି। ସନ୍ତାନ ସନ୍ତତିମାନେ ଏକଥା ଜାଣିମା, ବୃଦ୍ଧ କାଳେ ପିତା ମାତା ସେବା କରୁଥିବା। ସନ୍ତାନମାନଙ୍କୁ ନେଇ ସ୍ୱପ୍ନ ସେ ଦେଖନ୍ତି, କେତେ ଦିଅଁ ମାନସିକ ଜୀବନେ କରନ୍ତି। ସନ୍ତାନ ସନ୍ତତିମାନେ ଏକଥା ଜାଣିମା, ବୃଦ୍ଧ କାଳେ ପିତା ମାତା ସେବା କରୁଥିବା। ତାଙ୍କ ପରି କେହି ନାହିଁ, ତାଙ୍କ ପରି କେହି ନାହିଁ ଦୁନିଆରେ ପରା। ପିତା ଧର୍ମ, ପିତା ସ୍ୱର୍ଗ, ପିତା ପରମ ତପ।